ପୋଲିସ ଆଇନଜୀବୀ ବିବାଦ ଘଟଣା, ହାବିଲଦାର କନେଷ୍ଟବଲ ସିପାହୀ ମହାସଂଘର ପ୍ରେସ ମିଟ୍। ମୂଳ ମାମଲାରେ ଚାଉଳିଆଗଞ୍ଜ ଥାନା ଆଇ.ଆଇ.ସିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ଯାନୁଷ୍ଠାନ ଦାବି କରିଛି ମହାସଂଘ। ଏହାସହ ସାଦା ପୋଷାକରେ ଥିବା ହୋମଗାର୍ଡଙ୍କୁ ଆଇନଜୀବୀଙ୍କ ମାଡ଼ ଘଟଣାରେ ଲାଲବାଗ ଥାନାରେ ୧୯ ଜଣଙ୍କ ନାଁରେ ଏତଲା ରୁଜୁ ହୋଇଛି। ମାଡ଼ ଖାଇଥିବା ହୋମଗାର୍ଡଙ୍କ ସିସିଟିଭି ଫୁଟେଜ୍ ଜାରି କରିଛି ମହାସଂଘ। ଏହି ଘଟଣାରେ ୪୮ ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ମହାସଂଘ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମହାସଂଘ ଚେତାବନୀ ଦେଇଛି। ପୋଲିସ ଆଇନଜୀବୀ ବିବାଦ ଘଟଣାରେ ହାବିଲଦାର କନେଷ୍ଟବଲ ସିପାହୀ ମହାସଂଘ ପ୍ରେସ ମିଟ୍ କରିଛି, ଚେତାବନୀ ଦେଇଛି ଯେ ଯେଉଁମାନେ ହୋମଗାର୍ଡଙ୍କୁ ମାରିଛନ୍ତି, ଯେଉଁ ଆଇନଜୀବୀ ହୋମଗାର୍ଡଙ୍କୁ ମାରିଛନ୍ତି, ସେ ଅଭିଯୁକ୍ତମାନଙ୍କୁ ୪୮ ଘଣ୍ଟା ମଧ୍ୟରେ ଗିରଫ କରାଯାଉ। ଯଦି ୪୮ ଘଣ୍ଟା ମଧ୍ୟରେ ଗିରଫ କରାନଯାଉଛି ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମହାସଂଘ ଚେତାବନୀ ଦେଇଛି। ଏହା ସହିତ ମୂଳ ମାମଲାରେ ଚାଉଳିଆଗଞ୍ଜ ଥାନା ଆଇ.ଆଇ.ସିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ଯାନୁଷ୍ଠାନ ଦାବି କରିଛି ମହାସଂଘ।